ଜଗା ଭାଇ ପରା ଆମ ନେତା, ଦୁଃଖୀ ଗରିବଙ୍କ ପାଇଁ ଭାଇ ସବୁବେଳେ ଥାଏ।
ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆମେ ସବୁ ୱାର୍ଡରେ ଗଳି କନ୍ଦିରେ ପଦଯାତ୍ରା ଜାରି ରଖିଛୁ। ଆଜି ଆମର 33 ନମ୍ବର ୱାର୍ଡ, ଯୋଉଟାକି ଜୟଦୁର୍ଗା ନଗର, ଶାନ୍ତିନଗର, ଷ୍ଟେଜ 4, ଷ୍ଟେଜ 5, ହଳଦୀପଡ଼ିଆ, ମହାବୀର ନଗର, ଏ ସବୁ ଅଞ୍ଚଳ ବର୍ତ୍ତମାନ ପଦଯାତ୍ରା କରିବୁ। ପ୍ରତ୍ୟେକ ପରିବାରକୁ ଭେଟିବୁ ଏବଂ ତାଙ୍କ ପାଖରେ ନିବେଦନ ରହିବ, ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ, ଭୋଟ ଭିକ୍ଷା କରିବୁ, ଭାରତୀୟ ଜନତା ପାର୍ଟିକୁ ତାଙ୍କର ସମର୍ଥନ ଲୋଡ଼ିବୁ। ନିଶ୍ଚିତ ରୂପେ ଆମେ ତ ପ୍ରତ୍ୟେକ ଦିନ ଏଭଳି ଭାବେ ଜନସମ୍ପର୍କ କାର୍ଯ୍ୟକ୍ରମ କରୁଛୁ ପଦଯାତ୍ରା ମାଧ୍ୟମରେ ଏବଂ ଡୋର ଟୁ ଡୋର ମଧ୍ୟ ସମ୍ପର୍କ କରୁଛୁ। ଲୋକଙ୍କର ଉତ୍ସାହ ବହୁ ମାତ୍ରାରେ ବଢ଼ିଛି। ଲୋକ ଚାହୁଁଛନ୍ତି ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ବନୁ। ମୋଦିଙ୍କ ନେତୃତ୍ୱରେ ତ 400 ପାର କେନ୍ଦ୍ରରେ ସରକାର ବନିବ, ଓଡ଼ିଶାରେ ମଧ୍ୟ ବିକଳ୍ପ ସରକାର, ନୂଆ ସରକାର ଗଠନ ହେବ। ଇଏ ଭାବନା ଜତାଉଛନ୍ତି, ଇଏ ଆଶା ପୋଷଣ କରିଛନ୍ତି ଏବଂ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମେ ଦେଖିବାକୁ ପାଉଛୁ ଏବଂ ସମର୍ଥନଟା ଦେଖିବାକୁ ପାଉଛୁ ଏଇ ଜନ ସମ୍ପର୍କ ପଦଯାତ୍ରା ଅବସରରେ, ସେଥିରୁ ଜଣାପଡ଼ୁଛି ଆମେମାନେ ନିଶ୍ଚିତ ରୂପେ ଏ ବିଶ୍ୱାସ ଭରସା ରଖିଛୁ, ମୋଦିଙ୍କ ନେତୃତ୍ୱରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ହିଁ ବନୁଛି।